ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଉଭୟ ସ୍ତ୍ରୀ ଏବଂ ପୁରୁଷମାନଙ୍କ ପାଇଁ ବଛା ବଛା 15ଟି ଟିପ୍ସ ଆଜିର ଅନୁଚିନ୍ତା। 1 ନମ୍ବର, ଶୀଘ୍ର ମୋଟା ହେବା ପାଇଁ ଚାହୁଁଥିଲେ ପ୍ରତ୍ୟେକ ଦିନ ସକାଳେ 2ଟା କଦଳୀ ନିଶ୍ଚୟ ଖାଆନ୍ତୁ। 2 ନମ୍ବର, ଧାତୁ ନଷ୍ଟ ହେଉଥିଲେ କଞ୍ଚା ବୁଟକୁ ପାଣିରେ ବତୁରାଇ 7 ଦିନ ଖାଇବା ଦ୍ୱାରା ଅନେକ ଲାଭଦାୟକ ହୋଇଥାଏ। 3 ନମ୍ବର, ମୁଣ୍ଡବିନ୍ଧା ହେଉଥିଲେ କାଖରେ ତକିଆ ଜାକି 5 ମିନିଟ୍ ଶୋଇଲେ ମୁଣ୍ଡବିନ୍ଧା ଦୂର ହୋଇଥାଏ। 4 ନମ୍ବର, ଲେମ୍ବୁ ରସ ସହିତ ସୋରିଷ ତେଲ ମିଶାଇ ପାଦରେ ମାଲିସ କଲେ ଭଲ ନିଦ ହୋଇଥାଏ, ଏହା ନିଶ୍ଚୟ କରନ୍ତୁ। 5 ନମ୍ବର, ଚୁଟି ପାରୁଥିଲେ ହିଡ଼ିମିଚା ଶାଗ 2 ମାସ ଖାଇଲେ ଚୁଟି ପାଚିବା ବନ୍ଦ ହୋଇଯାଏ। 6 ନମ୍ବର, ଶ୍ୱାସ ବଢ଼ିଲେ ପାଚିଲା କଦଳୀକୁ ଗରମ କରି ଗୋଲମରିଚ ମିଶାଇ ଖାଇଲେ ଆରାମ ମିଳିଥାଏ, ଏହା ନିଶ୍ଚୟ କରିବା ପାଇଁ ଚେଷ୍ଟା କରନ୍ତୁ। 7 ନମ୍ବର, କବାଟକୁ କେବେ ବି ଗୋଡ଼ରେ ମାରି ଖୋଲନ୍ତୁ ନାହିଁ କି ବନ୍ଦ କରନ୍ତୁ ନାହିଁ, ନଚେତ୍ ମାନସିକ ସ୍ଥିତି ବିଗିଡ଼ିଯାଏ। 8 ନମ୍ବର, ରୁଟି କରି ସାରିବା ପରେ ରୁଟି କେବେ ଗଣନ୍ତୁ ନାହିଁ ଏବଂ ହଟକେଶ କେବେ ଖାଲି କରନ୍ତୁ ନାହିଁ। 9 ନମ୍ବର, ରାତିରେ ପଇଡ଼ ଏବଂ କଇଥ ଖାଆନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। 10 ନମ୍ବର, ଗାଧୋଇଲା ବେଳେ ସର୍ବଦା ପୂର୍ବ ଦିଗକୁ ମୁହଁ କରି ଗାଧାନ୍ତୁ, ଏହା ମଙ୍ଗଳ ହୋଇଥାଏ। 11 ନମ୍ବର, ସୁବର୍ଣ୍ଣ ଭୂମି ଓ କନ୍ୟାଦାନ କଲେ ପୁରାତନ ବ୍ୟାଧି ଦୂର ହୋଇଥାଏ। 12 ନମ୍ବର, କଣ୍ଠସ୍ୱର ମଧୁର କରିବା ପାଇଁ ହେଲେ କଅଁଳିଆ ମୂଳା ଖାଇବା ଉଚିତ। 13 ନମ୍ବର, ଛାଞ୍ଚୁଣି କାହାକୁ ଦେହରେ ବାଜିଲେ ଛାଞ୍ଚୁଣି ଛିଡ଼ାନ୍ତୁ ନାହିଁ, ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। 14 ନମ୍ବର, ସ୍ତ୍ରୀ ସ୍ୱାମୀର ନାଁ ଧରି ନ ଡାକିଲେ ସ୍ୱାମୀର ଲମ୍ବା ଆୟୁଷ ହୋଇଥାଏ। 15 ନମ୍ବର, ଛୋଟ ପିଲାଙ୍କ କୁର୍ମି ଭଲ କରିବା ପାଇଁ ହେଲେ ନଡ଼ିଆ କତାକୁ ସିଝାଇ ତା'ର ପାଣିକୁ ପିଇବା ଦ୍ୱାରା ଅନେକ ଲାଭଦାୟକ ହୋଇଥାଏ। 16 ନମ୍ବର, ପୁରୁଷଙ୍କ ଆଖି ପତାର ଚୁଟି କେବେ କାଟନ୍ତୁ ନାହିଁ, ନଚେତ୍ ଆପଣଙ୍କ ଆୟ କମିଯାଏ। 17 ନମ୍ବର, ଛେଳି କଲିଜା ପୋଡ଼ିକି ଖାଇଲେ ଅନ୍ଧାରକଣା ରୋଗ ହୁଏ ନାହିଁ।